ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର ଏବଂ ତାଙ୍କର ସାନ ଭାଇ ହାସ୍ୟ ଅଭିନେତା ରାଧା ମାଧବ ଦାସ ମହାପାତ୍ର 5 ଦିନର ଶୁଖିଲା ଖାଦ୍ୟ, ସାବୁନ ଏବଂ ମାସ୍କ ବଣ୍ଟନ କରିଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଭୂତାଣୁକୁ ନେଇ ଆତଙ୍କିତ ରହିଥିବା ବେଳେ ଓଡ଼ିଶାରେ ଏହାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଦଳର ସୁପ୍ରିମୋଙ୍କ ଏହି ଆହ୍ୱାନ କ୍ରମେ ଆଜି ବାଲିଆପାଳ ବ୍ଲକର ଏହି ଭାଇ ଭିନ୍ନକ୍ଷମ, ଅସହାୟ, ଗରିବ ହରିଜନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ସାବୁନ ଓ ମାସ୍କ ବଣ୍ଟନ କରିଛନ୍ତି। ଆଜକୁ 8 ଦିନ ଧରି ବ୍ଲକର ବିଷ୍ଣୁପୁର, ବାମମୁଣ୍ଡା, ବାଲିଆପାଳ, ଦେଭୋଗ, ଅସ୍ତି, ଘଣ୍ଟୁଆ, ଶ୍ରୀରାମପୁର ପ୍ରଭୃତି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଯୁବ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର। ଆଗାମୀ ଦିନରେ ବ୍ଲକର ଅନ୍ୟ ସମସ୍ତ ପଞ୍ଚାୟତରେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିବେ ବୋଲି ପ୍ରକାଶ କରିଛନ୍ତି। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।